ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆମ ଓଡ଼ିଆ ଘରର ପ୍ରିୟ ଖାଦ୍ୟ ଛତୁ ବେସର ରେସିପି ନେଇକି ଆସିଛି। ତ ସେଥିପାଇଁ ଏଠି ମୁଁ 500 ଗ୍ରାମର ପାଳ ଛତୁ ନେଇଛି। ଛତୁକୁ ଭଲ ଭାବରେ ବାଛିକି ହଳଦୀ ପାଣିରେ 2ରୁ 3 ଥର ଧୋଇକି ରଖି ନେଇଥିଲି। ତ ଆପଣ ଯେତେବେଳେ ଛତୁକୁ ଧୋଇ ନେବେ, କ'ଣ କରିବେ ନା ଛତୁକୁ ହାତରେ ନ ଚିପୁଡ଼ିକି ଗୋଟେ କପଡ଼ାରେ ଭଲ ଭାବରେ ବାନ୍ଧିକି 10 ମିନିଟ୍ ପାଇଁକି ଛାଡ଼ିଦେବେ। ତ 10 ମିନିଟ୍ ପରେ ଦେଖିବେ ଛତୁ ଭଲ ଭାବରେ ଶୁଖିଯାଇଥିବ। ଏଠି ଦେଖନ୍ତୁ, ଛତୁ କେତେ ଶୁଖିଲା ଦେଖାଯାଉଛି, ଜମାରୁ ବି ପାଣି ନାହିଁ। ତାପରେ ଏବେ ଏଥିରେ କ'ଣ କରିବା ନା ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଆଉ 2ରୁ 3ଟି କଟା କଞ୍ଚା ଲଙ୍କା, ଆଉ ଗୋଟେ ବଡ଼ ସାଇଜ୍ର କଟା ପିଆଜ। ତ ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିବେ। ପିଆଜ ଦେଲା ପରେ ସେଥିରେ 2 ଚାମଚ ସୋରିଷ ତେଲ ଦେଇକି ସବୁକୁ ଭଲ ଭାବରେ ଗୋଳେଇକି ଏବେ ରଖିନେବା। ତ ଆପଣ ଯେବେ ବି ଛତୁ ବନାଉଥିବେ, ଛତୁକୁ ପ୍ରଥମେ ଭାଜି ନେଉଥିବେ, କିନ୍ତୁ ଆଜି ମୁଁ ଯେମିତି ବନେଇଛି ଥରେ ସେମିତି ବନେଇକି ଦେଖନ୍ତୁ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ସବୁ ଛତୁ ଗୋଳେଇକି ରଖିନେଇଛି। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ 2 ଚାମଚ ସୋରିଷ ଦେଇଛି, ଅଧା ଚାମଚ ଗୋଟା ଜିରା ଦେଇଛି ଆଉ 8ରୁ 10 କୋଲା ରସୁଣ ଦେଇଛି। ତ ଯଦି ବଡ଼ କୋଲା ରସୁଣ ନେବେ, 4ରୁ 5 କୋଲା ନେଲେ ହେଇଯିବ। ସେଥିରେ 2ରୁ 3 ଚାମଚ ପାଣି ଦେଇକି ମସଲାକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ତାପରେ ଏଠି କଡ଼େଇରେ 3ରୁ 4 ଚାମଚ ସୋରିଷ ତେଲ ଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଗୋଟେ ଛେଚା ପିଆଜ ଦେଇଦେବା। ତ ଏଠି ମୁଁ ଗୋଟିଏ ବଡ଼ ସାଇଜ୍ର ପିଆଜ ନେଇଥିଲି, ପିଆଜକୁ ମୁଁ ଛେଚିକି ରଖିଥିଲି। ଆପଣ ଚାହିଁଲେ ବଟା ପିଆଜ ବି ଦେଇପାରିବେ, ତରକାରୀର ଟେଷ୍ଟ ସେମ୍ ହିଁ ରହିବ। ଆଉ ଏଠି ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ପିଆଜକୁ କ'ଣ କରିବା ନା ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଦେଖନ୍ତୁ, ଏଠି ପିଆଜ ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ ଏଥିରେ କ'ଣ କରିବା ନା ଆମେ 2ଟା ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ଦେଇଦେବା। ଟମାଟୋ ଦେଲା ପରେ ସେଥିରେ ସାଙ୍ଗେ ସାଙ୍ଗେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଆମେ ଯଦି ସାଙ୍ଗେ ସାଙ୍ଗେ ଲୁଣ ଦେବା, ଦେଖିବେ ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଦେଲା ପରେ ସବୁ ମସଲାକୁ ଭଲ ଭାବରେ ଆଗ ଗୋଳେଇ ନେବା। ତ ଆପଣ ଯେବେ ବି ମସଲା ବନେଇବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ଟୁ ମିଡ଼ିୟମ୍ ରଖିବେ, ତାହେଲେ ଦେଖିବେ ତରକାରୀ ଟେଷ୍ଟ ବି ବହୁତ ବଢ଼ିଆ ଆସିବ ଆଉ ମସଲା ଲାଗିବନି। ଯଦି ଆପଣଙ୍କ ମସଲାଟା ଲାଗିଯାଉଥାଏ, ତାହେଲେ ଆପଣ 1ରୁ 2 ଚାମଚ ପାଣି ଦେଇ ବି ମସଲାକୁ କଷିପାରିବେ। ମସଲା ଟିକେ କଷିଗଲା ପରେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ତ ଆପଣ ରାଗ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଦେଲା ପରେ କ'ଣ କରିବା ନା ସବୁ ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ତ ଆପଣଙ୍କୁ ଯଦି ମୋ ରେସିପି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ମସଲାକୁ ଭଲ ଭାବରେ ମୁଁ କଷି ନେଉଛି। ଯଦି ଆପଣଙ୍କ ପାଣି ଦରକାର ହୁଏ, ତ ଏଠି 1ରୁ 2 ଚାମଚ ପାଣି ଦେଇକି ବି ମସଲାକୁ କଷି ପାରିବେ। ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଦେଖନ୍ତୁ, ମସଲାରୁ ତେଲ ବି ଛାଡ଼ିଲାଣି। ତ ଏଥିରୁ ଜାଣିବେ ଯେ ମସଲା ଆମର ଭଲ ଭାବରେ ହୋଇ ଆସିଲାଣି, ମସଲାରୁ ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ଏବେ କ'ଣ କରିବା ନା ଆମେ ଯେଉଁ ଛତୁ ରଖିଥିଲେ, ତ ସେଇ ଛତୁକୁ ଏଥିରେ ଏବେ ଦେଇଦେବା। ଛତୁ ଦେଲା ପରେ ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ କରିଦେବେ, କାରଣ ଆମ ଛତୁକୁ କଷିଲା ବେଳେ ଦେଖିବୁ ଛତୁରୁ ଅଳ୍ପ ପାଣି ଛାଡ଼ିବ। ତ ଯଦି ଗ୍ୟାସ୍ର ଫ୍ଲେମ୍କୁ ହାଇରେ କରିବେ, ତ ଛତୁରୁ ଯେଉଁ ପାଣି ବାହାରେ ସହଜରେ ଶୁଖିଯିବ। ଏଠି ଦେଖନ୍ତୁ, ଛତୁକୁ ଦେଲା ପରେ ଛତୁକୁ ଭଲ ଭାବରେ ଆଗ 1 ମିନିଟ୍ ପାଇଁକି ଟିକେ କଷି ନେବି। ତ ଏଠି ମୁଁ 500 ଗ୍ରାମ ଛତୁ ନେଇଛି, ସେଇ ଅନୁସାରେ ସବୁ ମସଲା ଦେଇଛି। ଆପଣ ଯଦି ଅଧିକ ଛତୁ କି କମ୍ ବନେଇବାକୁ ଚାହୁଁଥାନ୍ତି, ତ ସେଇ ଅନୁସାରେ ସବୁ ମସଲାର କ୍ୱାଣ୍ଟିଟିକୁ ବି କମ୍ ବେଶୀ କରିପାରିବେ। ଏଠି ଦେଖନ୍ତୁ, ମସଲାକୁ କିଛି ସମୟ କଷିନେଲା ପରେ ଛତୁରୁ ଟିକେ ପାଣି ଆସିଲାଣି। ତ ଏବେ କ'ଣ କରିବା ନା ଏଇ ଟାଇମ୍ରେ ଆମେ ଯେଉଁ ସୋରିଷ ବଟା ବନେଇକି ରଖିଥିଲେ, ସୋରିଷ, ରସୁଣ ଆଉ ଜିରାର, ତ ସେଥିରୁ ଆମେ ଏଥିରେ 2 ଚାମଚ ଦେଇଦେବା। ଦେଇକି ଭଲ ଭାବରେ ଆଗ ଗୋଳେଇ ନେବା। ତ ସବୁ ମସଲାକୁ ଏମିତି 1 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା। ତାପରେ ସେଥିରେ 1 କପ୍ ପାଣି ଦେଇଦେବା। ତ ଛତୁକୁ ଆମେ ଶୁଖିଲା ବନେଇବା, ତେଣୁ ଆପଣ ଏଠାରେ ବେଶୀ ପାଣି ଦେବେନି। ଏଠି ଦେଖନ୍ତୁ, ବାସ୍ 1 କପ୍ ହିଁ ପାଣି ଦେବି। ପାଣି ଦେଲା ପରେ ପ୍ରଥମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ସେଥିରେ 4ରୁ 5 କୋଲା ତେନ୍ତୁଳି ନେଇଛି, ତେନ୍ତୁଳିର ରସ ବାହାର କରିକି ତେନ୍ତୁଳିର ରସକୁ ଦେଇଦେବା। ଆପଣଙ୍କ ପାଖେ ଯଦି ଆମ୍ବୁଲ ଥିବ, ତ ଆମ୍ବୁଲ ବି ଦେଇପାରିବେ। ତ ଛତୁ ତରକାରୀ ଟିକେ ଖଟା ରହିଲେ ବହୁତ ବଢ଼ିଆ ଲାଗେ। ତ ଏଠି ଦେଖନ୍ତୁ, ତେନ୍ତୁଳି ରସ ଦେଲା ପରେ ମୁଁ ଘୋଡ଼େଇକି 2 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତ 2 ମିନିଟ୍ ପରେ ଦେଖନ୍ତୁ, ଆମର ଛତୁ ବେସର ହୋଇଗଲା। ଏବେ ଆପଣ ଗରମ ଗରମ ଭାତ ସହିତ ଏଇ ଛତୁ ବେସରକୁ ଖାଇକି ଦେଖନ୍ତୁ। ଆଉ ଆଜି ମୁଁ ଯେମିତି ବନେଇଛି, ଆପଣ ଯଦି ସେଇ ଟାଇପ୍ର ବନେଇବେ, ଦେଖିବେ ବେସର ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ସମସ୍ତେ ଖାଇଲେ ଆପଣ ପ୍ରଶଂସା କରିବେ।
ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଠି ଦେଖନ୍ତୁ, ଛତୁ ବେସର ଆମର ହୋଇଗଲା।